ଦ୍ୱିତୀୟ ପ୍ରସଙ୍ଗକୁ ଆସିବା, ଯାହା ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏଠି ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦୁଝରରେ ଦବଙ୍ଗୀ ପୋଲିସ ଦେଖିବା ପାଇଁ ମିଳିଛି। କେନ୍ଦୁଝରରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି ଯେ କେନ୍ଦୁଝରରେ କିଭଳି ଭାବରେ ସିଧାସଳଖ ପୋଲିସ ମାନଙ୍କର ଦବଙ୍ଗଗିରି ସାମ୍ନାକୁ ଆସୁଛି। ନ୍ୟାୟ ନ ଦେଇ ସେମାନେ ଗୁଣ୍ଡାଗିରି କରୁଛନ୍ତି, ପୀଡ଼ିତ ପରିବାରଙ୍କୁ ସିଧାସଳଖ ଧମକ ଦିଆଯାଉଛି। ଏଠି ବିଡ଼ମ୍ବନାର କଥା ହେଉଛି, କେନ୍ଦୁଝର ସହରରେ ଲଗାତାର ଭାବରେ ଅପରାଧ ବଢୁଛି, ଅପରାଧୀଙ୍କ ସଂଖ୍ୟା ବଢୁଛି, କିନ୍ତୁ ପୋଲିସ ଅଭିଯୁକ୍ତକୁ ନ ଧରିବା ପରିବର୍ତ୍ତେ ସିଧାସଳଖ ସାଧାରଣ ଲୋକଙ୍କୁ ଚୋର କହି ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ ଯେତେବେଳେ ଏ ଖବର ନ୍ୟୁଜ୍ 7 କ୍ୟାମେରାରେ କଏଦ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧି ସେଠାରେ ପହଞ୍ଚୁଛନ୍ତି, ମହିଳା ସବ୍ ଇନ୍ସପେକ୍ଟର ତାଙ୍କର ଦବଙ୍ଗଗିରି ଦେଖାଉଛନ୍ତି, ସିଧାସଳଖ ଆସି ସେ ଭିଜୁଆଲ ଡିଲିଟ୍ କରିଦେଉଛନ୍ତି ନ୍ୟୁଜ୍ 7 କ୍ୟାମେରାରୁ। ଏବଂ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ପ୍ରଶ୍ନ କରାଯାଉଛି ଯେ ଇଏ ପୋଲିସର ଦବଙ୍ଗଗିରି ପଛର କାରଣ କ'ଣ, କାହିଁକି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଏଭଳି ଅଭିଯୁକ୍ତମାନଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି, ଯାହାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ କଥା ପୋଲିସର କାର୍ଯ୍ୟଶୈଳୀକୁ ନେଇ। ଇଏ ହେଉଛନ୍ତି ସେଇ ମହିଳା ସବ୍ ଇନ୍ସପେକ୍ଟର ଯିଏ ସିଧାସଳଖ ଆସୁଛନ୍ତି ଏବଂ ନ୍ୟୁଜ୍ 7ର ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ସେ ସ୍ଥାନରେ ପହଞ୍ଚୁଛନ୍ତି, ଭିଜୁଆଲକୁ ଡିଲିଟ୍ କରିଦେଉଛନ୍ତି ସେ ସ୍ଥାନରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସର ଏ ଦବଙ୍ଗଗିରି ପଛର କାରଣ କ'ଣ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରା ମୋ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ରିଆକ୍ସନ ତ ନେବା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଏଇ ଘଟଣାରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣି ନେବା।
ପ୍ରଥମେ ତ ମୋର କ୍ୟାରିୟର ଉପରେ ଇମ୍ପାକ୍ଟ ପଡ଼ିବ, ମୋର ମାନେ ନିଜ ବ୍ରେନ୍ ଉପରେ ବି ବହୁତ ଇମ୍ପାକ୍ଟ ପଡ଼ିଲା। କାରଣ ମୁଁ କେବେ ବି ପୋଲିସ ଷ୍ଟେସନ ଆଜି ପର୍ଯ୍ୟନ୍ତ ଆସିନି, ଆଜି ହିଁ ଆସିତେ ପଡ଼ିଲା ମୋତେ। ତ ମୁଁ ଏତିକି କହିବାକୁ ଚାହୁଁଛି, ମୋ ସହିତ ଯାହା ହେଉଛି ହେଉ, କିନ୍ତୁ ଅନ୍ୟ କାହା ସହିତ ଏଇଭଳିଆ ଆଉ କେବେ ହେଉନି। ପୋଲିସ, ମୁଁ ବି ପୋଲିସମାନଙ୍କୁ ବହୁତ ରେସପେକ୍ଟ କରେ। ଏଠି ବି ବହୁତ ଅଛନ୍ତି ଯେଉଁମାନେ କି ମୋତେ ଠିକ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଯେଉଁ ମାନସିକ ମେଣ୍ଟାଲ ଟର୍ଚର କଲା ଭଳିଆ ମୋତେ ଲାଗିଲା।
SHG group ଟଙ୍କା ସୁଝିବାକୁ ଆସିଥିଲା, ସେଠୁ ପୋଲିସ ମାନେ ତାକୁ ଧରିକି ଆଣି ଆସିଲେ। ତା କ୍ୟାରିୟର ଖରାପ ହେଇଗଲା। ଆଉ ପୋଲିସ ମାନେ ଆଣିଲେ ତ ଛାଡ଼ିଦେବା କଥା, ଛାଡ଼ିଲେନି। ତ ଏଥିରେ ମନ ଦୁଃଖ କରିଛି। ଗାଁରେ ସମସ୍ତେ ଡିଗଲାଟ ହେଇଗଲାନି, ମୁଁ କେମିତି ମୁହଁ ଦେଖେଇବି?
ଆମକୁ ସେମାନେ ଆସିଲା ବେଳେ ତୁମେ ଯ କ'ଣ ପାଇଁ ଆସିଛ ଏଠିକି, କ'ଣ ପାଇଁ ପଶି ଆସୁଛ ଏଠିକି, ଧମକେଇଲେ। ଧମକେଇଲା ବେଳେ ଆମେ କହିଲୁ ଆମେ କ'ଣ ପାଇଁ ସେ ପିଲାକୁ ଆଣିଛ? ନା ଆମେ ଡାଉଟରେ ଆଣିଛୁ। ନା ତୁମେ ଯାହାକୁ ପାର ତାକୁ କ'ଣ ଡାଉଟରେ ଆଣି ଆସିବ? ନା ହଁ, ଆମେ ଯାହାକୁ ପାଇମୁ ତାକୁ ଡାଉଟରେ ଆଣି ଆସିବୁ। ହଁ, ପାଠ ପଢ଼ୁଛି ସେ ପିଲା, ତାର ଯଦି ମୁଣ୍ଡକୁ କ'ଣ ଢୁକିଛି, ସେ ଯଦି କ'ଣ ଯାହା ଗୋଟେ ଖରାପ କାମ କରିଦିଏ, କିଏ ଦାୟୀ ହେବ? ପୋଲିସ ବାଲା ଦାୟୀ ହେବେ ନା କିଏ ଦାୟୀ ହେବ?
ତା ମୋବାଇଲଟା ନେଇଛନ୍ତି, ସେ ଘରକୁ କେମିତି ଫୋନ୍ କରିକି ଜଣେଇବ? ଆମେ କେମିତି ଜାଣିବୁ ଯେ ଛୁଆଟା କୁଆଡ଼େ ଗଲା? ଆମେ ତ କହିବୁ ସେ ଯାଇଛି ଟଙ୍କା ଡିପୋଜିଟ୍ କରିବା ପାଇଁ, କୁଆଡ଼େ ଗଲା କୁଆଡ଼େ ଗଲା ଆମେ କେମିତି ଜାଣିବୁ? ଆମେ ଯେମିତି ପହଞ୍ଚିଛୁ ସେମାନେ କହୁଛନ୍ତି ଏଠି କ'ଣ ପାଇଁ ଆସିଛ, ଯାଅ ତୁମେ, ଯାଅ ଯାଅ ତୁମେ ଯାଅ।
ଗୋଟିଏ ପଟେ ସରକାର ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ପ୍ରୟାସ କରୁଛନ୍ତି, ସାଧାରଣ ଲୋକଙ୍କ ସହିତ କିଭଳି ଭାବରେ ସେ ସବୁବେଳେ ଯୋଡ଼ି ହୋଇ ରହିପାରିବେ ସେଥିପାଇଁ ପ୍ରୟାସ କରାଯାଉଛି। ଏବଂ ପୋଲିସ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସେଠି ଲୋକମାନେ କିଭଳି ଭାବରେ ତ୍ୱରିତ ବେଗରେ ସବୁକିଛି ସୁବିଧା ପାଇପାରିବେ ସେଥିପାଇଁ ପ୍ରୟାସ କରାଯାଉଛି। ଅପରପକ୍ଷରେ ଯେଉଁମାନେ କର୍ମକର୍ତ୍ତା ରହୁଛନ୍ତି, ଯେଉଁମାନଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରାଯାଉଛି, ଯେତେବେଳେ ସେମାନେ ଏଭଳି କିଛି ଦବଙ୍ଗଗିରି ଦେଖାଉଛନ୍ତି ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବ୍ୟବସ୍ଥାକୁ ନେଇ ସେମାନେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି। ଅପରପକ୍ଷରେ ଯାହାକୁ ଦାୟିତ୍ୱ ନ୍ୟସ୍ତ କରାଯାଉଛି, ଯଦି ସେମାନେ ଦାୟିତ୍ୱ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ ନାହିଁ, ତେବେ ସିଧାସଳଖ ଏହା ବିଭାଗ ଉପରେ ମଧ୍ୟ ଅଙ୍ଗୁଳି ଉଠାଉଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ, କ୍ଷମା କରିବେ, ବିନୟ ଭୂଷଣ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ବିନୟ, ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ନଳିନୀ, ଏହା ହେଉଛି ସବୁଠୁ ବଡ ଦୁର୍ଭାଗ୍ୟର କଥା। କୌଣସି ପୋଲିସ ଅଧିକାରୀ ସାମ୍ନାକୁ ଆସୁନାହାନ୍ତି ଏ ସମ୍ପର୍କରେ ମତ ଦେବା ପାଇଁ। ଆମେ ଏସପିଙ୍କୁ ଯୋଗାଯୋଗ କରିଥିଲୁ, ଏସପି କହିଲେ ତମେ ଡିଏସପିଙ୍କର ନିଅ। ଡିଏସପି, କ୍ରାଇମ ଡିଏସପି କହୁଛନ୍ତି ମୁଁ ଏ ସମ୍ପର୍କରେ ଜାଣିନାହିଁ, ଆପଣ ସଦର ଡିଏସପି ଗୋଟେ ନିଅନ୍ତୁ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ସମସ୍ତ ସାମ୍ବାଦିକ ଆସିକି ଏଠି ଏକାଠି ହେଇଛନ୍ତି ଟାଉନ ଥାନାରେ। ବର୍ତ୍ତମାନ ଯାଉଛନ୍ତି ଏ ସମ୍ପର୍କରେ ଡିଏସପି ବସିଛନ୍ତି, ତାଙ୍କୁ ଦେଖା କରି। ଆମେ ଯଦି ନଳିନୀ ଆପଣ ଚାହିଁବେ ତାହେଲେ ଆମେ ଯାଇକି ଡାଇରେକ୍ଟ ଡିଏସପିଙ୍କର ବାଇଟ୍ ନବା କି?
ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ସେ ଦିଗରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ବିନୟ ଆପଣଙ୍କ ପାଖକୁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଷ୍ଟୁଡିଓରେ ସିଧାସଳଖ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପ୍ରକୃତରେ ଏ ଘଟଣା କ'ଣ ସୂଚଉଛି ଏବଂ ଆପଣଙ୍କର ଇନଫର୍ମେସନ ପାଇଁ ମୁଁ ଏ ତଥ୍ୟ ରଖିବା ପାଇଁ ଚାହିଁବି। ବ୍ରେକିଂ ନ୍ୟୁଜ୍ରେ ଯେତେବେଳେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ସେତେବେଳେ କେନ୍ଦୁଝର ଆଇଆଇସିଙ୍କୁ ବାରମ୍ବାର ଆମେ ଫୋନ୍ ଲଗାଇଥିଲୁ, ସେ ଫୋନ୍ ରିସିଭ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଫୋନ୍ଟିକୁ କାଟି ଦେଉଛନ୍ତି। ପ୍ରକୃତରେ ଏ ଘଟଣା କ'ଣ ସୂଚଉଛି?
ଦେଖନ୍ତୁ ନଳିନୀ, ଯାହା ବିନୟ ଏବେ କହୁଥିଲେ ଯେ ଯଦି ଏଇଟା ଠିକ୍ ହେଇଥାଏ ତାହେଲେ ୟାଠୁ ବଳି ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ଅନଫର୍ଚୁନେଟଲି ଯେଉଁ ବହୁତ ଭଲ ଡିପାର୍ଟମେଣ୍ଟ କାମ କରୁଛନ୍ତି, କିନ୍ତୁ କିଛି ଡିପାର୍ଟମେଣ୍ଟ ଯେଉଁମାନେ ଭଲ ଠିକ୍ରେ କାମ କରାହେଉନି, ସେଟା ହେଉଛି ଚିଫ୍ ମିନିଷ୍ଟରଙ୍କର ନିଜ ହୋମ୍ ଡିପାର୍ଟମେଣ୍ଟରେ। ମୁଁ ମାନୁଛି ସବୁ ଜିନିଷ ଚିଫ୍ ମିନିଷ୍ଟର କରିପାରିବେନି, ସେଇଥିପାଇଁ ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍କୁ ଦାୟିତ୍ୱ ଦିଆଯାଇଛି, ହୋମ୍ ଦାୟିତ୍ୱ ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍କୁ ଦିଆଯାଇଛି। ସିଏ ଏଗୁଡ଼ା ସବୁ କ'ଣ କରୁଛନ୍ତି? ଆପଣ ଯେଉଁ ଯାହା ସବୁ ଉପର ମହଲରେ ଯେଉଁ ସବୁ ଆକ୍ଟିଭିଟିଜ୍ କରିବାକୁ ଆନାଉନ୍ସ କରୁଛି ଗଭର୍ଣ୍ଣମେଣ୍ଟ, ସେଟା ତଳ ଲେବୁଲକୁ ଯାଉନି।
ଟିକେ ଅଟକେଇବା ପାଇଁ ଚାହିଁବି, ସିଧାସଳଖ ବିନୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସେ ସିଧାସଳଖ ପୋଲିସ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ବିନୟ, କିଛି ପ୍ରତିକ୍ରିୟା ଆସୁଛି କି?
ବର୍ତ୍ତମାନ ନଳିନୀ ଦେଖନ୍ତୁ, ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ଆସି ଡିଏସ୍ପିଙ୍କୁ ଭେଟ କରି ଲିଖିତ ଭାବରେ ଆମର କ୍ୟାମେରାମ୍ୟାନ ଅଭିଯୋଗ ଦଉଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଡିଏସ୍ପିଙ୍କର ଏନେଇକି ମତ ନେବା। ସାର୍, ଆପଣ ବର୍ତ୍ତମାନ କଣ କହିବେ, ଏଇ ଯୋଉ ଘଟଣାଟି ହେଲା, ଯୋଉ କ୍ୟାମେରାମ୍ୟାନଠୁ ଛଡେଇ ନିଆଗଲା, ତାର ମୋବାଇଲ ଭିଜୁଆଲ ଡିଲିଟ କରାଗଲା, ଆପଣଙ୍କର କିଛି କର୍ମଚାରୀ ମଦ୍ୟପ ଅବସ୍ଥା ଥିବାର, ମାଲ ପିଉଥିବାର ଭିଜୁଆଲ ମଧ୍ୟ ଥିଲା ଏବଂ ଅଶାଳୀନ ବ୍ୟବହାର କଲେ, ସେ ନେଇ ଆପଣ କଣ କହିବେ?
ହଁ, ଏଇ ବିଷୟରେ ଆମର ଏସପି ମହାଶୟଙ୍କୁ ଅବଗତ କରାହେଇଛି, ଆଉ ସେ ତୁରନ୍ତ ଆମର ଆଡିସନାଲ ଏସପିଙ୍କୁ ଏ ବିଷୟରେ ଇନକ୍ୱାରି କରିବା ପାଇଁ 24 ଘଣ୍ଟା ଭିତରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଆଦେଶ ଦେଇଛନ୍ତି। ଆଉ ରିପୋର୍ଟ ଆଧାରରେ ଯିଏ ଦୋଷୀ ଥିବ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଏସପି ସାହେବ କହିଛନ୍ତି।
ନଳିନୀ, ଯାହା ଶୁଣିଲେ ଡିଏସପି କହୁଥିଲେ ଯେ ଏସପି ନିର୍ଦ୍ଦେଶ ଦେଇଛନ୍ତି ଏ ସମ୍ପର୍କରେ ଆଡିସନାଲ ଏସପି
ବିନୟ, ପଚାରନ୍ତୁ କେତେ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସାର୍, ଅଫିସ ଜାଣିବା ପାଇଁ ଚାହୁଁଛି କେତେ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
24 ଘଣ୍ଟା ଭିତରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଆଡିସନାଲ ଏସପି ମହାଶୟଙ୍କୁ ଏସପି ସାହେବ ଆଦେଶ ଦେଇଛନ୍ତି। ରିପୋର୍ଟ ଆସିଲା ପରେ ରିପୋର୍ଟ ଆଧାରରେ ଏସପି ସାହେବ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଶୁଣିଲେ ଯାହା ନଳିନୀ, 24 ଘଣ୍ଟା ଭିତରେ କରିବେ ବୋଲି ମାନେ ରିପୋର୍ଟ ଦିଆଯିବ, ଆଡିସନାଲ ଏସପି ତଦନ୍ତ କରିକି ଦେବେ ବୋଲି କହୁଛନ୍ତି। କିନ୍ତୁ ସବୁଠୁ ବଡ ଦୁଃଖର କଥା ହେଲା, ସରକାର ଯେତେବେଳେ କହୁଛନ୍ତି ପୋଲିସ ଏବଂ ପବ୍ଲିକ ଫ୍ରେଣ୍ଡଲି କରିବା ପାଇଁ, ସେ ସମୟରେ ଟାଉନ ଥାନା ଭଳି ଗୋଟେ ସମ୍ବେଦନଶୀଳ ଥାନାରେ ଏଭଳି ଘଟଣା ନିଶ୍ଚିନ୍ତ ଗୋଟେ ନିନ୍ଦନୀୟ ଘଟଣା। ଯଦି କିଛି ପୋଲିସ କର୍ମଚାରୀ
ଯଦି ସମ୍ଭବ ହେଇପାରୁଛି ଏସପିଙ୍କୁ ଏ କଥା ମଧ୍ୟ ପଚାରନ୍ତୁ, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଭୁଲ ତଥ୍ୟ ଦେଇ ଫସା ଯାଉଛି, ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ବର୍ତ୍ତମାନ ଅଫିସ ଜାଣିବା ପାଇଁ ଚାହୁଁଛି ଯେ ଯୋଉ ସାଧାରଣ ନିରୀହ ଲୋକଙ୍କୁ ଯୋଉ ଏଇଭଳିଆ ଆଣିକି ଦୋଷାରୋପ କରିବା ପାଇଁ ଯୋଉ ଚେଷ୍ଟା କରାଯାଉଛି, ୟା ଉପରେ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, କୌଣସି ନିରୀହ ଲୋକକୁ ଆମେ ଜବରଦସ୍ତି ଆଣିନୁ। ଯୋଉ ସସ୍ପେକ୍ଟ ଥାଏ ଆମର ପୋଲିସର ନିୟମାବଳୀ ଅନୁସାରେ ଆଣିକିରି ପଚରାଉଚରା କରୁ, ଆଉ ଏମିତି ନିରୀହ ଲୋକଙ୍କୁ କୌଣସି ଜାଗାରେ ହଇରାଣ କରାହେଇ।
ତାହେଲେ ମାନସିକ ନିର୍ଯାତନା କାହିଁକି ଦିଆଯାଉଥିଲା ବିନୟ?
ଆଣିକି ତାକୁ 10 ଘଣ୍ଟା ଧରି ତାକୁ ମାନସିକ ନିର୍ଯାତନା ଦିଆଗଲା ଅତି ସାଂଘାତିକ ଭାବରେ। ଛୋଟ ଛୁଆ, ତା ଘର ଲୋକ ସହିତ ଯୋଗାଯୋଗ କରିବା ପାଇଁ ଦିଆଗଲା ନାହିଁ, ତା ବାପା ମାକୁ ଥାନାରେ ଭର୍ତ୍ତି କରିବା ପାଇଁ ଦିଆଗଲା ନାହିଁ, ତାଙ୍କୁ ଦୁର୍ବ୍ୟବହାର କରାଗଲା, ଏ ନେଇ ଆପଣ କଣ କହିବେ?
ନାଇଁ, କାହାକୁ ତାକୁ ହଇରାଣ କରାହେଇନି। ତାକୁ ସନ୍ଦେହରେ ଅଣା ହେଇଥିଲା ଗୋଟେ କେସରେ କିଛି ସାମଞ୍ଜସ୍ୟ ଥିବାରୁ ତାକୁ ଉଚିତ ପଚରାଉଚରା କରି ଉଚିତ ଭାବରେ ଭଲ କରି।
ନିହାତି ଭାବରେ ବିନୟ, ଆମର ନଜର ରହିବ ଡିଏସପିଙ୍କ ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶ୍ରୀଯୁକ୍ତ ବେଉରିଆ, ଏ ପ୍ରସଙ୍ଗରେ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ଯଥାଶୀଘ୍ର ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ? ଏବଂ ଅପରପକ୍ଷରେ ଯେଉଁ କଥା ଆମେ ବାରମ୍ବାର ଉଠାଉଛେ, ସରକାର ସବୁକିଛି ବ୍ୟବସ୍ଥିତ କରିବା ପାଇଁ ଚାହୁଁଥିବା ବେଳେ ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି, ଯଦି ସେମାନେ ଏଭଳି କିଛି କରିବେ, ତାଙ୍କ ଅଧୀନରେ ଥିବା କର୍ମଚାରୀମାନେ କ'ଣ ଶିଖିବେ ଏବଂ ଆମେ କମ ସେ କମ ଆଶା କରିପାରିବା କି ପୋଲିସ ସାଧାରଣ ଜନସାଧାରଣଙ୍କୁ ନ୍ୟାୟ ଦେବ ବୋଲି?
ଦେଖନ୍ତୁ, ସମୟ ନାହିଁ, ସେଥିପାଇଁ କ୍ୱିକଲି ମୁଁ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛି। ଗୋଟେ ପଏଣ୍ଟ ହେଉଛି ଯେ ସେଇ ଯେଉଁ ଲେଡି ସବ୍ ଇନ୍ସପେକ୍ଟର ଆପଣ ଦେଖିଲେ, ତାକୁ ତୁରନ୍ତ ସସ୍ପେଣ୍ଡ କରିଦେବା ଉଚିତ, କାହିଁକିନା ତଦନ୍ତର କୌଣସି ଆବଶ୍ୟକତା ନାହିଁ। ପ୍ରାଇମା ଫେସି ଏଭିଡେନ୍ସ ଅଛି ସେ ଯେମିତି ମାଡ଼ିକି ଆସୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଆଗେ ସସ୍ପେଣ୍ଡ କରିଦେବା ଉଚିତ। ସେକେଣ୍ଡ ହେବା ଉଚିତ ଯେ Chief Minister should summon Minister of State Home as well as Home Secretary and ତାଙ୍କୁ କହିବା ଅଛି what the hell is going on in the department. ଏଇ ଦୁଇଟା କଥା ହେବା ଉଚିତ। ଯଦି ଏଇ ଦୁଇଟା କଥା ହେଇଯାଏ ତାହେଲେ ଦେଖିବେ ବହୁତ ପରିମାଣରେ ଟିକେ ଶିକ୍ଷା ମିଳିବ ଯେଉଁମାନେ ସବୁ ଲୋଅର ଲେଭେଲରେ ଅଛନ୍ତି।
ନଜର ରଖିବୁ ଯେ ଏ ପ୍ରସଙ୍ଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚୁଛନ୍ତି ଏବଂ ସିଧାସଳଖ ତାଙ୍କ ଭିଡିଓରୁ ଯେଉଁ ଫଟୋ ଉତ୍ତୋଳନ କରାଯାଉଛି ତାକୁ ଡିଲିଟ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।